ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଜାଣିବା ଏଜୁକେସନ୍ ଖବର। ଦେଖନ୍ତୁ, ଓଡ଼ିଶା ସରକାର ଆଇଗଟ୍ କର୍ମଯୋଗୀ ତାରିଖ ବୃଦ୍ଧି କରିଛନ୍ତି। ଦେଖନ୍ତୁ, ଚିଠି ନମ୍ବର ଆପଣଙ୍କର GAD SCB misc number 001/2025/AT15SI, ତାରିଖ 27/5/2026ରେ ଏହି ନୋଟିସ୍ ହୋଇଛି। ସାଧାରଣ ପ୍ରଶାସନ ଓ ଲୋକ ଅଭିଯୋଗ ବିଭାଗ ଆପଣଙ୍କର ଏହି ଲେଟରଟି କରିଛି ସମସ୍ତ ବିଭାଗୀୟ ମୁଖ୍ୟ, RDC ଓ ଜିଲ୍ଲାପାଳଙ୍କୁ। ବିଷୟ ହେଉଛି ଆପଣଙ୍କର ଆପାର 2025-26 ପାଇଁ ରାଜ୍ୟ ସରକାରଙ୍କ ପାଇଁ ଆଇଗଟ୍ କର୍ମଯୋଗୀରେ 20 ଘଣ୍ଟା ତାଲିମ ପ୍ରଦାନ। ତ ଆପଣଙ୍କର ଆପାର 2025-26 ପାଇଁ ରାଜ୍ୟ ସରକାର କର୍ମଚାରୀଙ୍କର ଆଇଗଟ୍ କର୍ମଯୋଗୀ କୋର୍ସ ଆସେସମେଣ୍ଟ ସମ୍ପୂର୍ଣ୍ଣ କରିବାର ଶେଷ ତାରିଖ ବୃଦ୍ଧି କରାଯାଇଛି। ମୁଖ୍ୟ କଥା କ'ଣ? ମୁଖ୍ୟ କଥା ହେଉଛି ଆପଣଙ୍କର ଆପାର 2025-26 ପାଇଁ ଆଇଗଟ୍ କର୍ମଯୋଗୀର ବାଧ୍ୟତାମୂଳକ ବର୍ଷକୁ ସର୍ବନିମ୍ନ 20 ଘଣ୍ଟା ଅନଲାଇନ୍ ଟ୍ରେନିଂ ଦରକାର। ତ ପ୍ରଥମ ତାରିଖ କରାଯାଇଥିଲା 31/3/2026, ବଢ଼ିକିରି ପୁଣି 30/4/2026 କରାଗଲା। ବର୍ତ୍ତମାନ ତାହା 31/5/2026 ପର୍ଯ୍ୟନ୍ତ ବୃଦ୍ଧି କରାଗଲା, କାରଣ ଭାରତ ସରକାର କେନ୍ଦ୍ର କର୍ମଚାରୀଙ୍କ ପାଇଁ 31/5/2026ରେ ସମ୍ପୂର୍ଣ୍ଣ କରିବା ସ୍ଥିତି ଆପାରରେ ରେକର୍ଡ଼ ହେବ। ସଂକ୍ଷେପରେ, ଆପାର 2025-26 ପାଇଁ ରାଜ୍ୟ ସରକାରୀ କର୍ମଚାରୀଙ୍କ ପାଇଁ 20 ଘଣ୍ଟା ଆଇଗଟ୍ କର୍ମଯୋଗୀ ଟ୍ରେନିଂ ଶେଷ କରିବାର ତାରିଖ 31 ମେ 2026 ପର୍ଯ୍ୟନ୍ତ ଚାଲିବ। ଦେଖନ୍ତୁ, ଆପଣଙ୍କର ଏହି ଲେଟରଟି ଦେଖନ୍ତୁ, ଆପଣଙ୍କର ଜେନେରାଲ ଆଡ଼ମିନିଷ୍ଟ୍ରେସନ୍ ଏବଂ ପବ୍ଲିକ୍ ଗ୍ରିଭାନ୍ସରୁ ଡିପାର୍ଟମେଣ୍ଟରୁ କରାଯାଇଛି। ଲେଟର ନମ୍ବର 815 ଏବଂ ତାରିଖ 27/5/2026ରେ ଯେ ସବଜେକ୍ଟ ରହିଛି "Extension of deadline completion of iGOT Karmayogi course and assessment recording APAAR the cycle 2025-26 government employee"। ତ ସମସ୍ତ ସରକାରୀ କର୍ମଚାରୀଙ୍କ ପାଇଁ ଆଇଗଟ୍ କର୍ମଯୋଗୀରେ ଆପଣଙ୍କର ମୂଲ୍ୟାୟନ କରିବା ପାଇଁ ଆପଣଙ୍କର ଆପାର ସାଇକେଲ ଏହି କୋର୍ସ ଦେଉଛି, ତେଣୁ ଏକ୍ସଟେନସନ୍ ଡେଟ୍ କରାଯାଇଛି। ଆଇଗଟ୍ କର୍ମଯୋଗୀରେ ପ୍ରଥମେ ଆପଣମାନେ ରେଜିଷ୍ଟ୍ରେସନ୍ କରିବେ। ତ ଆପଣଙ୍କର ଆପାର ରେକର୍ଡ଼ ପାଇଁ ରହିବ 2025-26 ପାଇଁ। ତ ଆପଣଙ୍କର ଯେମିତି ହେଲେ ବି ମିନିମମ୍ 20 ଘଣ୍ଟା ଆଇଗଟ୍ କର୍ମଯୋଗୀ ଆନୁଆଲି ଆପଣମାନଙ୍କର ଟ୍ରେନିଂ ନେବାକୁ ବାଧ୍ୟତାମୂଳକ। ଯେଉଁ ତାରିଖ ପ୍ରଥମେ ଆପଣଙ୍କର 30/4/2026 କରାଯାଇଥିଲା, ପୁଣି ଲେଟର୍ ଏହା ବାହାରିଛି ଆପଣଙ୍କର। ତ ବର୍ତ୍ତମାନ further extend of the timeline ଆପଣଙ୍କର ଅଛି 31/5/2026। ତ ଆପଣଙ୍କର 31/5/26 ସୁଦ୍ଧା ଆଇଗଟ୍ କର୍ମଯୋଗୀ କମ୍ପ୍ଲିସନ୍ କରନ୍ତୁ ଏବଂ ଆପଣଙ୍କର ଏହାକୁ ଡିସିସନ୍ ନିଅନ୍ତୁ ଏବଂ ଶୀଘ୍ର ଆପଣଙ୍କର ଏହି କୋର୍ସଟି ସାରନ୍ତୁ, ଯାହାକି ଆପଣଙ୍କର ଗଭର୍ଣ୍ଣମେଣ୍ଟର ରେକର୍ଡ଼ ରହିବ ଏବଂ HRMSରେ ଆପଣ ମଧ୍ୟ ଏହାର ଆପଣଙ୍କର ପ୍ରମାଣ ଦେବେ। ତେଣୁ HRMS proof ପାଇଁ ଆପଣଙ୍କର ଆଇଗଟ୍ କର୍ମଯୋଗୀ ବର୍ତ୍ତମାନ ଗୋଟିଏ ସୁନ୍ଦର ପଦକ୍ଷେପ। ତେଣୁ ଆପଣ ଶୀଘ୍ର ଏହି ତାଲିମ ଶେଷ କରି ଆପଣଙ୍କର HRMSରେ ଅପଡ଼େଟ୍ କରନ୍ତୁ।